ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିଛି। ତ ଆପଣଙ୍କର 17ଟି ଆଇଏଏସ୍ ଅଫିସରଙ୍କୁ ବଦଳି କରାଗଲା। ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କରାଯାଇଛି। କାହାକୁ କେଉଁଠିକୁ ପଠାଯାଇଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜି କ୍ୟାବିନେଟ୍ ବୈଠକ ବସିଥିଲା। 15ଟି ପ୍ରସ୍ତାବରୁ 14ଟି ପ୍ରସ୍ତାବରେ ମଞ୍ଜୁରୀ ବାଜିଛି। ତ କେଉଁ କେଉଁ ପ୍ରସ୍ତାବରେ ମଞ୍ଜୁରୀ ହୋଇଛି ଆପଣଙ୍କର, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha GA and PG department ତରଫରୁ ନୋଟିଫିକେସନ୍ ଆସିଯାଇଛି 22 ତାରିଖର, ଆଜିକାର ନୋଟିଫିକେସନ୍ ରହିଛି। ତ ଆଇଏଏସ୍ ମାନଙ୍କର ଯେଉଁ ବଦଳି ହେଇଛି, ଦେଖନ୍ତୁ, ରେଭିନ୍ୟୁ ଡିଭିଜନାଲ କମିଶନର ଯେଉଁ ଆପଣଙ୍କର ଆଇଏଏସ୍ ଥିଲେ ଯିଏ, ତାଙ୍କୁ ଆପଣଙ୍କର ଟ୍ରାନ୍ସଫର କରିଦିଆଯାଇଛି Commissioner cum Secretary to Government and Public Enterprises ଡିପାର୍ଟମେଣ୍ଟକୁ, ତାମଜେନ ୱାଙ୍ଗପାଙ୍କ। ତାପରେ ଶ୍ରୀକାନ୍ତ ପୃଷ୍ଟି, ଯିଏକି Special Secretary to Government Panchayat Raj Drinking ୱାଟରରେ ଥିଲେ, ସେ ଏବେ ରେଭିନ୍ୟୁ ଡିଭିଜନାଲ କମିଶନର ସମ୍ବଲପୁରରେ ପୋଷ୍ଟିଂ ପାଇଲେ ବା ଟ୍ରାନ୍ସଫର ହେଲା ତାଙ୍କର ସେଇଠିକୁ। ରଞ୍ଜନ କୁମାର ଦାସ, ଯିଏକି Chief Administrator Shri Jagannath Temple Administration Puri ଯିଏ ଥିଲେ, ତାଙ୍କୁ ଏବେ ରେଭିନ୍ୟୁ ଡିଭିଜନାଲ କମିଶନର କଟକକୁ ଆପଣଙ୍କର ଟ୍ରାନ୍ସଫର କରାଗଲା। ତା ସହିତ ଆଡ଼ିସନାଲ ଚାର୍ଜରେ ରହିବେ Revenue Divisional Commissioner South Division Brahmapur ବି। ତାପରେ ସମର୍ଥ ବର୍ମା, ଯିଏକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୁରୀ ଥିଲେ, ତାଙ୍କୁ ଆପଣଙ୍କର କରାଗଲା Additional Chief Administrator Shri Jagannath Temple Administration ପୁରୀର। ଯେଉଁ post of Additional Chief Administration Shri Jagannath Temple Administration ଯେଉଁ ରହିଛନ୍ତି, ସିଏ ମଧ୍ୟ ଇକ୍ୱିଭାଲେଣ୍ଟ ଷ୍ଟାଟସ୍ ଆଣ୍ଡ ରେସ୍ପନ୍ସିବିଲିଟି ଯେଉଁ ଆଡ଼ିସନାଲ ସେକ୍ରେଟାରୀ ରହିଛି, ତାହା ପାଇପାରିବେ। ଶ୍ରୀ ଆଶିଷ ଠାକରେ, ଯିଏକି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଝର ଥିଲେ, ସିଏ ହେଲେ ଆପଣଙ୍କର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜର। ତା ସହିତ ପାୱାର କନଫର୍ମ ଯେଉଁ ସେକ୍ସନ୍ ଅନୁଯାୟୀ Government do hereby appoint Shri Ashish Thackeray ଯେଉଁ District Magistrate in the district of ମୟୂରଭଞ୍ଜର। ସେଭଳିଆ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯିଏକି ଆପଣଙ୍କର ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ, ସିଏ ଏବେ ଆପଣଙ୍କର ଡାଇରେକ୍ଟର ହେଲେ Minor Minerals and Bhubaneswar, Minor Minerals Bhubaneswar. ତାପରେ ଶ୍ରୀ ଭିନୀତ ଭରଦ୍ୱାଜ, ଯିଏକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ ଥିଲେ, ସିଏ ଏବେ କଟକର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲେ। ସେଭଳି ନିଖିଲ ପବନ କଲ୍ୟାଣ, ଯିଏକି ଆପଣଙ୍କର କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ଥିଲେ, ସେ ଡାଇରେକ୍ଟର ହେଲେ ରୁରାଲ ଡେଭଲପମେଣ୍ଟର। ସେଭଳି ବିଜୟ କୁମାର ଦାସ, ସେକ୍ରେଟାରୀ ଷ୍ଟେଟ୍ ଇଲେକ୍ସନ କମିଶନ ଯିଏ ଥିଲେ, ଏବେ ସିଏ ହେଲେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୁରୀର। ସେଭଳି ମନୀଷା ବାନାର୍ଜୀ, ଯିଏକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବରଗଡ଼ ଥିଲେ, ସିଏ ଏବେ ଡାଇରେକ୍ଟର ହେଲେ ସୋସିଆଲ ୱେଲଫେୟାରର। ସେଭଳି ଚଞ୍ଚଲ ରଣା, ଯିଏକି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବଲାଙ୍ଗୀର ଥିଲେ, ସିଏ ଏବେ ଆପଣଙ୍କର କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧାର ହେଲେ। ସେଭଳି ସ୍ୱଧା ଦେବ ସିଂ, ଯିଏକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରାୟଗଡ଼ା ଥିଲେ, ସିଏ ଏବେ କଲେକ୍ଟର ହେଲେ ନୟାଗଡ଼ର। ସେଭଳି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏକି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅନୁଗୁଳର ଥିଲେ, ସେ ହେଲେ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର। ସେଭଳି ଚକ୍ରବର୍ତ୍ତୀ ସିଂ ରାଠରେ, ଯିଏକି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଜପୁର ଥିଲେ, ସେ ଏବେ ହେଲେ Joint Secretary to Government Panchayat Raj Drinking Water। ସେଭଳି ଅବଦଲ ଅଖ୍ତର, ଯିଏକି ଥିଲେ ସିଡିଏମ୍ଓ ଥିଲେ କୋରାପୁଟ, ଯିଏକି Chief Collector and District Magistrate ଥିଲେ, ସେ ଏବେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲେ ଅନୁଗୁଳର। ଲିଙ୍ଗରାଜ ପଣ୍ଡା, ଯିଏ ଡାଇରେକ୍ଟର ସୋସିଆଲ ୱେଲଫେୟାର ଥିଲେ, ସିଏ ହେଲେ ଆପଣଙ୍କର Joint Secretary to Government Corporation ଡିପାର୍ଟମେଣ୍ଟର। ସେଭଳିଆ ଅମୃତ ଋତୁରାଜ, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେନ୍ଦ୍ରାପଡ଼ା ଥିଲେ, ସିଏ ହେଲେ ଆପଣଙ୍କର ଲେବର କମିଶନର ଓଡ଼ିଶା ଭୁବନେଶ୍ୱର। ଅନନ୍ୟା ଦାସ, ଯିଏକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମ୍ବଲପୁର ଥିଲେ, ସିଏ Joint Secretary to Government Handloom and Textile and Handicraft ଡିପାର୍ଟମେଣ୍ଟରେ ହେଲେ। ସେଭଳିଆ ବିଶାଲ ସିଂ, କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାଲକାନଗିରି, ସେ ଏବେ ଆପଣଙ୍କର କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଝର ଗଲେ। ସେଭଳିଆ ଶୁଭଙ୍କର ମହାପାତ୍ର, କମିଶନର ଥିଲେ ରାଉରକେଲା ଯେଉଁ ମ୍ୟୁନିସିପାଲ କର୍ପୋରେସନର, ସିଏ ଏବେ ହେଲେ ଆପଣଙ୍କର ଯିଏ ଆଡ଼ିସନାଲ ଚାର୍ଜରେ ମଧ୍ୟ ଥିଲେ ସ୍ମାର୍ଟ ସିଟି ଲିମିଟେଡ଼ ଏଡିଏମ୍ ରାଉରକେଲାର, ସିଏ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଜପୁରକୁ ଗଲେ। କୀର୍ତ୍ତି ଭସନ, ଯିଏକି ଜିଲ୍ଲା ପରିଷଦ ଆପଣଙ୍କ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ଗଞ୍ଜାମ ଥିଲେ, ସିଏ ହେଲେ ଏବେ କୋରାପୁଟର ସିଡି ଯେଉଁ ଡିଏମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତାପରେ।
ସୂର୍ଯ୍ୟାଂଶୀ ମୟୂର ବିକାଶ, ଯିଏକି ଆଡ଼ିସନାଲ୍ କମିଶନର ବିଏମ୍ସି ଥିଲେ, ସିଏ କେନ୍ଦ୍ରାପଡ଼ାର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲେ। ସେଭଳିଆ ଶ୍ରୀ ଜେ ସନାଲ, କମିଶନର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଥିଲେ, ସିଏ ଏବେ ବୌଦ୍ଧର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲେ। ସେଭଳିଆ ଅଗ୍ରୱାଲ ଅକ୍ଷୟ ସୁନୀଲ, ଯିଏକି ଏଡିଏମ୍ ମୟୂରଭଞ୍ଜ ଥିଲେ, ସିଏ ଏବେ ଆପଣଙ୍କର ଆପଏଣ୍ଟ ହେଲେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମ୍ବଲପୁର। ସେଭଳିଆ ଆଦିତ୍ୟ ଗୟାଲ, ଯିଏକି ଜିଲ୍ଲା ପରିଷଦ ବରଗଡ଼ର ଥିଲେ, ସେ ଏବେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବରଗଡ଼ର ହେଲେ। ସେଭଳିଆ ଅନ୍ୟା ଦାସ, ଯିଏକି ଜିଲ୍ଲା ପରିଷଦ ସିଡିଓ କମ୍ ଇଓ ଥିଲେ ନବରଙ୍ଗପୁର, ସେ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୋନପୁର ହେଲେ। ସେଭଳିଆ ମନୋଜ ସତୱାନ ମହାଜନ, ଯିଏକି ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ସୁନ୍ଦରଗଡ଼ରେ ଥିଲେ, ସେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲେ ରାୟଗଡ଼ା। ସେଭଳିଆ ଶ୍ରୀ ପାୱାର ସଚିନ ପ୍ରକାଶ, ଯିଏକି ଥିଲେ କଳାହାଣ୍ଡିର ସିଡିଓ କମ୍ ଇଓ ଜିଲ୍ଲା ପରିଷଦ, ସିଏ ହେଲେ ମାଲକାନଗିରି କଲେକ୍ଟର। ସେଭଳିଆ ଗୌରବ ଶିବାଜୀ ଇସ୍ଲାୱର, ଯିଏକି ଥିଲେ କୋରାପୁଟର ସିଡିଓ କମ୍ ଇଓ ଜିଲ୍ଲା ପରିଷଦ, ସିଏ ବଲାଙ୍ଗୀର କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲେ। ସେଭଳିଆ କୁଲକର୍ଣ୍ଣି ଆଶୁତୋଷ, ଯିଏକି ସବ୍ କଲେକ୍ଟର ବ୍ରହ୍ମପୁର ଥିଲେ, ସିଏ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ହେଲେ। ସେଭଳି ଆପଣଙ୍କର ମଧୁମିତା, ଯିଏକି ସବ୍ କଲେକ୍ଟର ବାଲିଗୁଡ଼ା ଥିଲେ, ସେ ଆଡ଼ିସନାଲ୍ ଚାର୍ଜ ମଧ୍ୟ ଥିଲେ, ସେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ହେଲେ। ସେଭଳିଆ ଶ୍ରୀ ବିଭୂତି ଭୂଷଣ ନାୟକ, ସବ୍ କଲେକ୍ଟର କୁଚିଅଣ୍ଡାର ଥିଲେ, ସେ ଏବେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜର ହେଲେ। ସେଭଳିଆ ଶ୍ରୀ ଦୀନା ଦାସ୍ତାଗର, ଯିଏକି ସବ୍ କଲେକ୍ଟର ବ୍ରହ୍ମପୁର ଗଞ୍ଜାମ ଥିଲେ, ତ ସେ ସେଇ ଆପଣଙ୍କର କ୍ରିମିନାଲ ପ୍ରୋସିଜିଅର ଯେଉଁ State Government do hereby appoint Shri ISJ Sub Divisional Magistrate Brahmapur ରହିଲେ। ସେଭଳିଆ ରୀନା ପ୍ରଧାନ, ସବ୍ କଲେକ୍ଟର ବଲାଙ୍ଗୀର କନ୍ଧମାଳରେ ଆପଣଙ୍କର ଆପଏଣ୍ଟ ହେଲେ। ସେଭଳିଆ ପାର୍ଥମେଶ ଅରବିନ୍ଦ ରାଜଶ୍ରୀକା, ସବ୍ କଲେକ୍ଟର ବାଲେଶ୍ୱର ହେଲେ। ଶ୍ରୀ କିରଣାଦୀପ କୌର ସାହତ, ସିଏ ସବ୍ କଲେକ୍ଟର ରାୟଗଡ଼ାର ହେଲେ। ଶ୍ରୀ ରେହାନ ଖାତ୍ରୀ, ଟିଟିଲାଗଡ଼ ବଲାଙ୍ଗୀର ସବ୍ କଲେକ୍ଟର। ଧୀମାନ ଚକମା, ଯିଏକି ସବ୍ କଲେକ୍ଟର ଧରମଗଡ଼ କଳାହାଣ୍ଡିର ହେଲେ। ସେଇଭଳି ଆପଣଙ୍କର ଏତିକି ଜଣଙ୍କର ଯେଉଁ ଟ୍ରାନ୍ସଫର ହେଇଛି, ଆପଣଙ୍କର ବଡ଼ ଅଦଳ ବଦଳ ହେଇଛି ଯେଉଁ ଆଇଏଏସ୍ ଲେଭେଲରେ। କ୍ୟାବିନେଟ୍ ନିଷ୍ପତ୍ତି ଆସିଯାଇଛି ଆଜିକାର ନିଷ୍ପତ୍ତି। ଖୋର୍ଦ୍ଧାରେ ସ୍ଥାପନ ହେବ ମହିଳା ଶ୍ରମିକ ହଷ୍ଟେଲ। ତ ଏତିକି ଶଯ୍ୟା ବିଶିଷ୍ଟ ହଷ୍ଟେଲ ହେବ। ପ୍ରକଳ୍ପ ନିର୍ମାଣ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେବ। ମହିଳା ଶ୍ରମିକଙ୍କୁ ସୁବିଧାକୁ ପ୍ରାଥମିକତା ଦିଆଯିବ। ତାପରେ ସ୍ଥାୟୀ ଜୀବିକା ନିମନ୍ତେ କଫି ଚାଷ ଯୋଜନା ହେବ କାର୍ଯ୍ୟକାରୀ। ତାପରେ ରହିଛି ଜେଏସ୍ଡବ୍ଲ୍ୟୁ ଆପଣଙ୍କର 40,000 କୋଟିର ଇଭି ପ୍ରୋଜେକ୍ଟ ରହିଛି। ଇଭି ବ୍ୟାଟେରୀ ବନେଇବ ଏବଂ ଗାଡ଼ି ପାର୍ଟସ୍ ବନେଇବ। ତା ସହିତ ବାୟୋଟେକ୍ନୋଲୋଜି ପଲିସି ମଧ୍ୟ 2024ରେ କ୍ୟାବିନେଟ୍ ଆପ୍ରୁଭ୍ କଲା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 14 ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପାଖାପାଖି 14ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ମୋଟ 15ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା, ହେଲେ ଏଥିରୁ ମାତ୍ର 14ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ସୂଚନା ଥାଉ କି ଲିଜ୍ ଜମିକୁ ସ୍ଥିତିବାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କଫି ଚାଷ ବୃଦ୍ଧି ନେଇ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହା ସହିତ ଏମ୍ଏସ୍ଏମ୍ଇ ବିଭାଗର ଏକ ପ୍ରସ୍ତାବକୁ ବି ମିଳିଛି ମଞ୍ଜୁରୀ। ରାଜ୍ୟବାସୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ଏଣିକି ରାଜ୍ୟରେ ନିର୍ମାଣ ହେବ ଇଭି ଗାଡ଼ି। ଜେଏସ୍ଡବ୍ଲ୍ୟୁ କରିବ ଇଭି ଗାଡ଼ି ନିର୍ମାଣ। ଏହା ସହ ଗୃହ ପଞ୍ଜୀକରଣ ନିୟମରେ ବି କୋହଳ କରାଯାଇଛି। ଆହୁରି ବି ବାୟୋଟେକ୍ନୋଲୋଜି 2024କୁ ମିଳିଛି ମଞ୍ଜୁରୀ। ଏହା ସହିତ ପିଡିଏସ୍ ବ୍ୟବସ୍ଥାରେ ସଂଶୋଧନ, ଗ୍ରୁପ୍ ଏ ଓ ଗ୍ରୁପ୍ ବି ଅଫିସର ନିଯୁକ୍ତି ପ୍ରକ୍ରିୟାରେ ସଂଶୋଧନ। ଏହା ସହ କଳାହାଣ୍ଡି କକ୍ସରାରେ ହେବ ଏକ୍ସାଇଜ୍ ଷ୍ଟେସନ। ଓଡ଼ିଶା ଅଗ୍ନିଶମ ବାହିନୀ ନିଯୁକ୍ତିରେ ହେବ ସଂଶୋଧନ। ଖୋର୍ଦ୍ଧା ଡେରାସରେ ହେବ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ। ଆହୁରି ବି ଟ୍ୱିନ୍ ସିଟିରେ ନିର୍ମାଣ ହେବ ଇଭି ଗାଡ଼ି। କଟକ ନରାଜରେ ସ୍ଥାପନ ହେବ ଏହି ଇଭି ସେଣ୍ଟର। ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ଏହି ଗାଡ଼ି କାରଖାନା। ଏଥିପାଇଁ ଜାଗା ଚିହ୍ନଟ ହୋଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆଜିକା ଆପଣମାନଙ୍କ ପାଇଁ ଥିଲା। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।